ନମସ୍କାର, ମୋ ନାଁ ନିବେଦିତା ବେଜ ଆଉ ମୁଁ କ୍ଲାସ୍ 8ରେ ପାଠ ପଢ଼ୁଛି ବିନାୟକ ଇଂଲିଶ ମିଡ଼ିୟମ୍ ସ୍କୁଲରୁ। ମୋ ଘର ଭୁବନରେ। ଆଜି ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସରେ ମୋର ଏକ ଅଲୌକିକ ଶକ୍ତି ଯେ ମୁଁ ଆଖି ବନ୍ଦ କରିକି ସବୁ କାମ କରିପାରିବି। ଯେଉଁଟା ଲୋକ ଆଖି ଖୋଲିକି କରିପାରନ୍ତି, ସେଇଟା ମୁଁ ଆଖି ବନ୍ଦ କରି କରିପାରିବି। ଯେମିତିକି ଚାଲିବା, ବୁଲିବା, ଆଉ ଦେଖିକି ପାଠ ପଢ଼ିବା, ସବୁ କାମ କରିପାରିବି। ସେଇ ଆଲୌକିକ ଶକ୍ତିକୁ ନେଇ ଆଜି ମୋତେ ମହିଳା ଦିବସରେ NEC ତରଫରୁ ପୁରସ୍କୃତ କରାଯାଇଛି। ଆଉ ଆଜି ମୁଁ ବହୁତ ଖୁସି ଯେ ମୋତେ ଏଇ ଆଲୌକିକ ଶକ୍ତି ପାଇଁ ସମସ୍ତଙ୍କ ପ୍ରିୟର ପାତ୍ର ହେବାର ସୁଯୋଗ ମିଳୁଛି ଆଉ ମୁଁ ସମସ୍ତଙ୍କ ଠାରେ ସମ୍ମାନ ପାଉଛି।
ମୁଁ ଶ୍ରୀ ଲୋକନାଥ ବେଜ, କାର୍ଯ୍ୟନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ।
ସାର୍, କ'ଣ କହିବେ ଆଜିର?
ଆପଣ ଜାଣିଥିବେ ସମସ୍ତେ, ଆଜି ହେଉଛି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ। ଆଜି ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ଆଜି ବହୁତ ସେଲିବ୍ରେସନ୍ କରୁଛୁ, ବହୁତ ଜାକଜମକରେ ସେଲିବ୍ରେସନ୍ କରୁଛୁ। ଆମର ଆସିକାର ସବୁ ବର୍ଗର ମହିଳାମାନଙ୍କୁ ଆମେ ନିମନ୍ତ୍ରିତ କରିଛୁ। ଆମର ମୁଖ୍ୟ ଅତିଥି ଭାବରେ ଆମର ଲେକ୍ଚର, ଆମର ପଲିଟିକାଲ ସାଇନ୍ସ ଲେକ୍ଚର ମହିଳା ବିଦ୍ୟାଳୟ ସେ ଆସିଥିଲେ। ଆଉ ଆମର ଯେତେ ସବୁ ଆମର ମାନେ ଯେଉଁମାନେ ଆମର ଜୀବନକୁ ଆଗକୁ ନେଇଛନ୍ତି ବିଶ୍ୱ ଆମର ଷ୍ଟେଟ୍ ସ୍ତରରେ, ରାଜ୍ୟ ସ୍ତରରେ ଆଉ ମାନେ ଦେଶ ସ୍ତରରେ, ତାଙ୍କୁ ବି ସମ୍ମାନିତ କରିଛୁ। ଆମର ଆଉ MCC MRFର ଯେଉଁମାନେ ଆମର ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ତାଙ୍କୁ ବି ସମ୍ମାନିତ କରିଛୁ। FST ମଳ ଉପଚାର କେନ୍ଦ୍ର ଯେ ବେଷ୍ଟ ୱାର୍କର, ତାକୁ ବି ସମ୍ମାନିତ କରିଛୁ। ଆଉ ତାଙ୍କ ପାଇଁ ସବୁ ବ୍ୟବସ୍ଥା ଅଛି, ଗୋଟେ ବଡ଼ ଖାନାର ବ୍ୟବସ୍ଥା ଅଛି। ତେଣୁ ଏଇଭଳି ଭାବରେ ଆମେ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ଆଉ କଲଚରାଲ ପ୍ରୋଗ୍ରାମ ବି ଚାଲିଛି। ଆମର ବହୁ ସୌକିନ କଳାକାରମାନେ, ଆମ ଛୁଆମାନେ ଅଞ୍ଚଳର ସମସ୍ତେ ଭଲ ଭଲ ଡାନ୍ସ, ଗୀତ କରୁଛନ୍ତି। ତେଣୁ ମୋତେ ବହୁତ ଭଲ ଭାବରେ ଆମେ ପାଳନ କରୁଛୁ।
ମୁଁ ଲିଲି ସାହୁ, ଆମର NAC ତରଫରୁ ପ୍ଲାଣ୍ଟ ମ୍ୟାନେଜର ଅଛି। ମୁଁ NAC ତରଫରୁ ଆଜି ବିଶ୍ୱ ମହିଳା ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଥିବାରୁ ଆମକୁ ଆମର ସମସ୍ତ ନାରୀମାନଙ୍କୁ ଆଜି ଠିକ୍ ସମ୍ମାନ ଦିଆହେଉଛି ଆଉ ମୁଁ ସେଥିପାଇଁ ବହୁତ ଗର୍ବିତ। ଆମର ସମସ୍ତ ନାରୀ ଆଜି କେଉଁ ଜାଗାରେ ପହଞ୍ଚିଲେଣି ବା କେତେ ଉପରକୁ ଯାଇସାରିଲେଣି, ସେଥିପାଇଁ ସମାଜ ତରଫରୁ ଆମ ନାରୀମାନଙ୍କୁ ଅତି ସମ୍ମାନ ମିଳୁଛି। ଆଉ NAC ତରଫରୁ ଆମକୁ ସମସ୍ତ ନାରୀମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ସେଥିପାଇଁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ସରକାରଙ୍କ ତରଫରୁ ଏହିସବୁ କାର୍ଯ୍ୟକ୍ରମ ହେଉଥିବାରୁ ଆମ NAC ବହୁତ ଖୁସି ଆଉ ଏଇ କାର୍ଯ୍ୟକ୍ରମ ଆମର ବହୁତ ଆଉ ଉତ୍ସାହିତ କରୁଛି ଆମମାନଙ୍କୁ ସମସ୍ତଙ୍କୁ।